ହାପି ରଜ କହିଦିଅ, ହାପି ରଜ।
ଯୋଉ ଲୋକ ସହିତ କଣ୍ଟାକ୍ଟ କରୁଥିଲେ, ସେ ଲୋକ କୁଆଡ଼େ ଗଲା?
ଭାଇ, 735।
ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Journalist ଅନିତାକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍ ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ସିଫ୍ଟ ମୋର ଆଜି 2ଟାରୁ ଷ୍ଟାର୍ଟ ହେଇଥିଲା। ତେବେ ପ୍ରଥମ ଭାବିଥିଲି ମୁଁ କିଛି ରଜର ଆଟମସ୍ଫିୟରକୁ ଯାଇକି ଷ୍ଟାର୍ଟିଂ କରିବି ରିପୋର୍ଟିଂ, ବଟ୍ ଆରି ଭିତରେ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଭୁବନେଶ୍ୱରରୁ ଆହୁରି ଆଗକୁ, ମାନେ ଖୋର୍ଦ୍ଧା ପାଖାପାଖି ପିତାପଲ୍ଲୀ ପାଖରେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି। ତେବେ କ'ଣ ସିଚୁଏସନ୍ ରହିଛି, କ'ଣ ନାହିଁ, ଏ ବିଷୟରେ ତ ମୁଁ ବିଲକୁଲ ବି ଜାଣିନଥିଲି। ତେବେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଟୁୱାର୍ଡ଼ସ୍ ପିତାପଲ୍ଲୀ। ଆରି ଭିତରେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ବର୍ତ୍ତମାନ ଆମେ ଖୋର୍ଦ୍ଧା ରୁଟ୍ ଆଡ଼େ ହିଁ ଯାଉଛୁ। ଯେହେତୁ ବର୍ଷା ବି ହେଉଥିଲା, କିଛି କିଛି ଜାଗାରେ ବର୍ଷା ହେଉନଥିଲା, କିଛି କିଛି ଜାଗାରେ ବହୁତ ଜୋରସେ ବର୍ଷା ହେଉଥିଲା। ସେଇ ରାସ୍ତାରେ ହିଁ ଆମେ ଲାଗୁଥିଲା ଯେମିତି କେଉଁଠି କ'ଣ ହେଇଛି, ଆମେ ଖୋଜି ଖୋଜି ଗଲାବେଳକୁ ରାସ୍ତାର ସାଇଡ଼୍ରେ ହିଁ ଦେଖିଥିଲୁ। ବସ୍ଟି ଥିଲା ନୀଳକଣ୍ଠ ବସ୍, ଯେଉଁ ବସ୍ଟି ଆପଣଙ୍କର ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଆସ୍କା ପୋଲସରା ଆଡ଼କୁ ଯାଉଥିଲା। ବଟ୍ ଅନଫର୍ଚୁନେଟଲି ଷ୍ଟେରିଂ ପ୍ରୋବ୍ଲେମ୍ କାରଣରୁ ଆକ୍ସିଡେଣ୍ଟ ହେଇଥିବା ଯାହା ସୂଚନା ମିଳିଛି। ପାଖାପାଖି 45+ ଥିଲେ ପାସେଞ୍ଜର୍ସ। ତା ଭିତରୁ 7 ଜଣରୁ ଅଧିକ ଲୋକ ଟିକେ ସିରିୟସ୍ ଥିଲେ, ବାକି 10ରୁ ଅଧିକ ଲୋକ ମଧ୍ୟ ଆହତ ହେଇଥିଲେ। ଇନ୍ ବିଟୁଇନ୍ ଆମେ ଯେତେବେଳେ ଭିଜୁଆଲ୍ ନେଇଥିଲୁ, ତେବେ ଫାଷ୍ଟ ଆପଣ ବସ୍ର ପ୍ରଥମ ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, କେତେ ଜୋରସେ ଏଇଟା ଆକ୍ସିଡେଣ୍ଟ ହେଇଛି ଆପଣ ଭାବିପାରୁଥିବେ। ପାଖରେ ଯେହେତୁ NH ସାଇଡ଼୍ରେ ହେଇଛି, ଗୋଟେ ଟାଇମ୍ରେ ମଧ୍ୟ ଟ୍ରାଫିକ୍ ଜାମ୍ର ସ୍ଥିତି ହେଇଥିଲା। ତେବେ ରିପୋର୍ଟିଂରେ ଏଇସବୁ ଜିନିଷ ଗୁଡ଼ାକ ଚ୍ୟାଲେଞ୍ଜିଂ ଥାଏ। ଯେତେବେଳେ ଆମେ ଲାଇଭ୍ ବି ଦେଉଥିଲୁ, ସେଇ ସମୟରେ ରାସ୍ତା ସାରା କାଚ ଥିଲା ଆଉ ଯେଉଁ ଚପଲ ବି ପିନ୍ଧିଥିଲି ମୁଁ, ପାଦରେ ପଶିଯିବାର ଯଥେଷ୍ଟ ସମ୍ଭାବନା ଥିଲା। ତ ସୋ ଭେରି କେୟାରଫୁଲି ଆମେ ସେ ଜାଗାରେ ରିପୋର୍ଟିଂ କରିଥିଲୁ, ଭିଜୁଆଲ୍ ନେଇଥିଲୁ। ସ୍ଥାନୀୟ ଲୋକଙ୍କର କହିବା କଥା ବି ଯାହା ଥିଲା ଯେ ଇନସିଡେଣ୍ଟ ହେଇଥିଲା, ହଠାତ୍ ଏମିତି ଗାଡ଼ିଟା ଆସିକି ଆକ୍ସିଡେଣ୍ଟ କରାଇଥିଲା। ଆଉ ଯେତେବେଳେ ଲୋକମାନେ ଭିତରେ ବି ଥିଲେ, ସେମାନେ ବହୁତ ହି ଡରି ଯାଇଥିଲେ। କିଛି ଲୋକଙ୍କର ଆଖିରେ, ମୁଣ୍ଡରେ ମଧ୍ୟ କାଚ ପଶିଯାଇଥିବା ଇନଫର୍ମେସନ୍ ଆସୁଥିଲା। ଆରି ଭିତରେ ଯେହେତୁ କାଫି ଟାଇମ୍ ହେଇଯାଇଥିଲା, ପାଖାପାଖି ଦ୍ୱିପହର ସମୟରୁ ହିଁ ହେଇଥିଲା, 12ଟା 1 ଭିତରେ ଆକ୍ସିଡେଣ୍ଟ। ତ ଆରି ଭିତରେ ହିଁ କ୍ରେନ୍ ଆସିଯାଇଥିଲା, ବସ୍ଟିକୁ ସେଠୁ ନିଆଯାଇଥିଲା। ଅନ୍ୟପଟେ ଦେଖିବା ଯଦି, ଏସବୁ ଆକ୍ସିଡେଣ୍ଟ ରିଗାର୍ଡ଼ିଂର ନ୍ୟୁଜ୍ କଭରେଜ୍ କଲାବେଳେ ବହୁତ କେୟାରଫୁଲି କରିବାକୁ ପଡ଼େ। ୱେଲ୍, ରଜ ସଂକ୍ରାନ୍ତିର ପ୍ରଥମ ରିପୋର୍ଟିଂ ନ୍ୟୁଜ୍ ଥିଲା ମୋର ବସ୍ ଆକ୍ସିଡେଣ୍ଟ। ସେଠୁ ଆମେ ସିଧା ବାହାରି ଯାଇଥିଲୁ ଆଉ ଗୋଟେ ପରିବେଶକୁ, ଆଉ ସେଟା ଥିଲା ସେଇ ପାଖାପାଖି ଏରିଆ ଅଞ୍ଚଳର ବା ମେଣ୍ଢାଶାଳ ପାଖାପାଖି ଗୋଟେ ଅଛି କଣ୍ଟାବାଡ଼ ଗାଁ ବୋଲି, ଯେଉଁଠି ରଜ ସେଲିବ୍ରେସନ୍ ପାଇଁ ଆମକୁ ଇନଭାଇଟେସନ୍ ଆସିଥିଲା। ତେବେ ଆମେ ଯେହେତୁ ବସ୍ ଆକ୍ସିଡେଣ୍ଟ ପରେ ସିଧା ସେଠିକି ପଳେଇଥିଲୁ, ଟିକେ ଇୟର୍ଲି ଯାଇଥିଲୁ ହେରି, ତଥାପି 4ଟା 15-20 ସମଥିଙ୍ଗରେ ପହଞ୍ଚିଥିଲୁ। କିନ୍ତୁ ଏତେ ସାରା ପ୍ରିପାରେସନ୍ ଆରମ୍ଭ ହେଇନଥିଲା, ଯେହେତୁ ବର୍ଷା ବି ହେଉଥିଲା। ୟାରି ଭିତରେ ଦେଖନ୍ତୁ, ଆମେ ଟିକେ ମାହୋଲ ଦେଖେଇ ଦେଉଛୁ। ଗାଁର ପରିବେଶ ପୁରା ଫିଲ୍ ହେଉଥିଲା। ମୁଁ ବି ରଜ ଦୋଳି ଆକ୍ଚୁଆଲି ପ୍ରପରଲି ମୁଁ ଖେଳି ନାହିଁ କେଉଁଠି। ଫାଷ୍ଟ ଡେରେ ବି ସେମିତି ଗୋଟେ ଜାଗାରେ ଯେଉଁ ଯାଇଥିଲି, ସେଠି ଜଷ୍ଟ ଏମିତି ବସିଥିଲି। ଆଉ ଏଠି ବି ପିଲା ଯେହେତୁ ବହୁତ ଛୋଟ ଛୋଟ ଛୁଆ ଆସିଯାଉଥିଲେ ଧୀରେ ଧୀରେ, ତ ମୁଁ ଜଷ୍ଟ ଟ୍ରାଏ ଅନ୍ କରିଥିଲି, ବଟ୍ ଖେଳି ନଥିଲି ଦୋଳି। କିନ୍ତୁ ଏ ପରିବେଶ ଦେଖିଲା ବେଳକୁ ଟିକେ ମନରେ ବହୁତ ଶାନ୍ତି ଲାଗୁଥିଲା। ମନେ ହେଉଥିଲା ଯେମିତି ଗାଁରେ ଅଛି। ରଜରେ ଛୁଟି ନ ମିଳିଲେ ନାହିଁ, କିନ୍ତୁ ମୋତେ ସେଇ ସବୁ ପରିବେଶ ଭିତରେ ମୁଁ ଏଣ୍ଟ୍ରି କରିଯାଉଥିଲି ଯେଉଁଟା ମୁଁ ଖୋଜୁଥିଲି। ଯେଉଁ ପରିବେଶରୁ ଦେଖିପାରୁଥିବେ, ଏପଟେ ମୋ ମଥୁରା କେକ୍ ମୋର one of my favourite dish। ଆଉ ଯେତେବେଳେ ମଥୁରା କେକ୍ କେଉଁ ମେଳାରେ ପଡ଼େ, ତ ଆଗ ମୁଁ ଚୁଜ୍ କରେ ମଥୁରା କେକ୍ ଖାଇବା ପାଇଁ। ଆଉ ଏପଟେ ଗୋଟେ କୁନି ଝିଅ ସାଙ୍ଗରେ ବସିକି ମୁଁ ଦୋଳି ଖେଳିବା ଷ୍ଟାର୍ଟ କଲି।
ପଛରେ ଛୁଆ ବଲ୍ ଖେଳୁଛନ୍ତି। ଇଏ ମମି, ତମ ନାଁ କ'ଣ କୁହ? ପାପାଲି। ହାପି ରଜ କହିଦିଅ, ହାପି ରଜ, ହାପି ରଜ। ହଉ।
ବରଗଛ ଓହଳରେ ରଜ ଦୋଳିର ମଜା କେବଳ ହିଁ କେବଳ ଗାଁ ପରିବେଶରେ ପାଇପାରିବେ, ଯାହାର ଭିଜୁଆଲ୍ ଆପଣଙ୍କ ସାମ୍ନାରେ। ଯେତେବେଳେ ମୁଁ ରିପୋର୍ଟିଂ ଯାଇଥାଏ, ମୁଁ ଛୋଟ ଛୋଟ ଭିଜୁଆଲ୍ ଟିକେ ଫୋନ୍ରେ ନେଇଯାଇଥାଏ, କାହିଁକିନା ବ୍ଲଗ୍ ବନେଇବା ପାଇଁ। କାହିଁକି ବେଳେବେଳେ ସେଇ ସବୁ ଭିଜୁଆଲ୍ ଗୁଡ଼ାକ ଦେଖିଲେ ମନରେ ହିଁ ଖୁସି ଆସେ, ଖାସ୍ ସେଥିପାଇଁ ବି। ଆଉ ଅନ୍ୟପଟେ ଦେଖିପାରୁଥିବେ, ଛୋଟ ଛୋଟ ଦୋଳି ଗୁଡ଼ାକରେ ଛୁଆମାନେ ଖେଳୁଛନ୍ତି। ଆଉ ଅନ୍ୟପଟେ ଆମର ଜଣେ ମଉସା ଏବେ ପାନ ଭାଙ୍ଗିବାରେ ବ୍ୟସ୍ତ, କାହିଁକି ନା ରଜ ମାନେ ଆଜ୍ଞା ରଜ ପାନର ମହତ୍ଵ ଟିକେ ଅଧିକ ଅଛି। ଯେତେ ମିଠା ପାନରେ ସବୁ ମସାଲା ବାଲା डाल के अभी बना रहे वो ମିଠା ପାନ। ଆଉ ସମସ୍ତେ ମଧ୍ୟ ଧୀରେ ଧୀରେ ସେ ମସଲା ପାନ ଖାଇବା ପାଇଁ, ମିଠା ପାନ ଖାଇବା ପାଇଁ ବିଭିନ୍ନ ଜାଗାରୁ ଆସିକି ସେଇଠି ହିଁ ଗହଳି ଲଗାଉଥିଲେ। ଏପଟେ ଦେଖନ୍ତୁ, ଗୋଟେ କ୍ୟୁଟ୍ ଝିଅଟେ। ବାସ୍, ସେମାନଙ୍କୁ ଖୁସି ହିଁ ପ୍ରକୃତ ରଜର ସେଲିବ୍ରେସନ୍। ସେଠି ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି ଏବଂ ତାଙ୍କ ସହିତ ସେ ଏତେ ଖୁସି ହେଉଥିଲା, ଏତେ ଏନ୍ଜୟ କରୁଥିଲା, ଯେମିତି ସବୁ କିଛି ସେ ପାଇଯାଇଛି। ହାଉ ସୁଇଟ୍! ଏଇ ଭିଜୁଆଲ୍ ଦେଖିଲେ ମନରେ ଏତେ ଖୁସି ଲାଗେ, ଆଉ କ'ଣ ଦରକାର ୟା? ମାନେ ଯେମିତି ଲାଗେ ଦିନରେ ହୋଲ୍ ଡେର ଗିଫ୍ଟ ମିଳିଗଲା। ତେବେ ଏମିତି କିଛି ଭିଜୁଆଲ୍ ସହିତ ଦେଖନ୍ତୁ, ସିଏ ବି ରଜ ଦୋଳି ଖେଳିବା ପାଇଁ କେତେ ଏକ୍ସାଇଟେଡ଼। ସେ ସେଟିଂ କରୁଛି କେମିତି କ'ଣ ମୁଁ ବସିବି, ବଟ୍ ତା ସାଇଜ୍ ଅନୁସାରେ ସେ ଦୋଳିଟା ନୁହଁ। ୱେଲ୍, ସେଠୁ ଆମେ ବାହାରି ଯାଇଥିଲୁ ପାଖାପାଖି 5:30 ସୁଦ୍ଧା। ଏପଟେ ପୁଣି ଆମେ ସିଟି ଭିତରକୁ ଏଣ୍ଟ୍ରି କରିଲୁ ଏବଂ ଧୀରେ ଧୀରେ ଦେଖିପାରୁଥିବେ ଲାଇଟନିଂ ହେଇଯାଇଛି। ଏଇ ରୋଡ଼ଟା ଆକ୍ଚୁଆଲି ଆମର ଜାଗମରା ରୋଡ଼ ଟୁୱାର୍ଡ଼ସ୍ ଆପଣଙ୍କର ପ୍ରମେୟ ଛକ ଆଡ଼କୁ ରାସ୍ତାର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, କାରଣ ଜାଗମରା ପଡ଼ିଆରେ ମଧ୍ୟ ରଜର ସେଲିବ୍ରେସନ୍ ହେଉଛି। ବହୁତ ଗହଳି, ଯେମିତି ଲାଗିବ ଆପଣଙ୍କୁ ଖଣ୍ଡଗିରି ଯାତ୍ରା ପୁଣି ପଡ଼ିଗଲା, ସେମିତି ମାହୋଲ ରହିଛି। ଏ ତ ଇଭିନିଂର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ରାତିରେ ତ ଆହୁରି ହିଁ ଗହଳି ଲାଗେ ଭାଇ। ଥରେ ଆସିକି ଆପଣ ବୁଲନ୍ତୁ। ତେବେ ଆମେ ବର୍ତ୍ତମାନ ନବୀନ ନିବାସ ରୋଡ଼ ଦେଇକି ପୁଣି ଟାଉନ୍ ଭିତରକୁ ଯାଉଛୁ, କାହିଁକିନା ଆମ ସହିତ ଯିଏ ଇଣ୍ଟର୍ନସିପ୍ ଥିଲା ଛୁଆଟା, ତାକୁ ଆମେ ଲିଙ୍ଗରାଜ ଷ୍ଟେସନରେ ଡ୍ରପ୍ କରିକି ବର୍ତ୍ତମାନ ବାହାରିଛୁ। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ରାସ୍ତାଟା ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡର। ଏଠି ମଧ୍ୟ ରଜ ସେଲିବ୍ରେସନ୍ ବହୁତ ଧୁମଧାମରେ ସେଲିବ୍ରେଟ୍ ହେଉଛି। ଆକ୍ଚୁଆଲି ସିଟି ଭିତରେ ନା ରଜର ସେଲିବ୍ରେସନ୍ ଅଧିକ। ଆମେ ଗାଁ ପରିବେଶ ଯେତେ ବୁଲିଲେ, ତାଠୁ ଅଧିକ ମେଳାର ଆସରକୁ କ୍ରିଏଟ୍ କରୁଛି ଆମ ଭୁବନେଶ୍ୱରରେ। ତେଣୁକରି ଦେଖନ୍ତୁ, କେତେ ସୁନ୍ଦର ସଜାଯାଇଛି ଲାଇଟନିଂରେ, ପୁରା ସହର ପୁରା ଚିକମିକ କରୁଛି, ଯେମିତି ଉତ୍ସବ ହିଁ ଉତ୍ସବ, ଫେଷ୍ଟିଭାଲର ମାହୋଲରେ ପୁରା ସଜି ହେଇଛି ଭୁବନେଶ୍ୱର ସହର। ଅନ୍ୟପଟେ ସିଧା ଆମେ ପହଞ୍ଚିଥିଲୁ ଏବେ ଯାଇକି କଳ୍ପନା ସ୍କୋୟାର ସ୍ଥିତ କନିକା ଗ୍ୟାଲେରିଆରେ, ଯେଉଁଠି ଥିଲା ବୋଉ ବୁଟୁ ଭୂତ ଫିଲ୍ମ ପ୍ରମୋସନର କିଛି ପ୍ରୋଗ୍ରାମ, ଯେଉଁଠି ବାବୁଶାନଙ୍କ ସହିତ ତାଙ୍କ ୱାଇଫ୍ ତୃପ୍ତି ମଧ୍ୟ ଆସିଥିଲେ। ପୁରା ଟିମ୍ ଆସିକି ପହଞ୍ଚିଥିଲେ। ଏତେ ଲୋକଙ୍କ ଗହଳି, ବାପରେ ବାପ, ମାନେ ଏଣ୍ଟ୍ରି କରିବା ହିଁ ମୁସ୍କିଲ ଥିଲା। ଫିର୍ ବି ଯେହେତୁ କଭରେଜ୍ ଆମକୁ ଦିଆଯାଇଛି, ତ ଭିଜୁଆଲ୍ ନେବାକୁ ଟ୍ରାଏ କରିଥିଲୁ। ସେଥିରେ ମୁଁ ଯେତିକି ହାଇଟ୍ ଅଛି, ତାଠୁ ବହୁତ ଉଞ୍ଚାରେ ସେ ଷ୍ଟେଜ୍ଟା ମାନେ ହେଇଛି ସତ, ଫିର୍ ବି ମୁଁ ମୋବାଇଲରେ କ୍ୟାପ୍ କରିପାରୁନଥିଲି ସବୁ ଭିଜୁଆଲ୍ସ। ହାଲକା ଭିଜୁଆଲ୍ସ ଆପଣଙ୍କୁ ଶୋ କରୁଛି। ଏପଟେ ଦେଖନ୍ତୁ, ସବୁ କ୍ରିଉ ମେମ୍ବର୍ସ ମାନେ ବୋଉ ବୁଟୁ ଭୂତର କେତେ ଏନ୍ଜୟ କରୁଛନ୍ତି। ଆଣ୍ଡ ଯେତେବେଳେ ଫାର୍ଷ୍ଟ ଟ୍ରେଲରଟି ମୁଁ ଦେଖିଥିଲି, ତ ବହୁତ ହି ଭଲ ଲାଗିଥିଲା। ରିଭ୍ୟୁ ମଧ୍ୟ ଆସୁଛି ବୋଉ ବୁଟୁ ଭୂତ ଫିଲ୍ମକୁ ନେଇ ବହୁତ ବଢ଼ିଆ। ସୋ ଆପଣ ଯଦି ବି ଟ୍ରାଏ କରନ୍ତି ରଜରେ କିଛି ଫିଲ୍ମ ଦେଖିବା ପାଇଁ, ୱାଇ not Odia movie? ଚାଲନ୍ତୁ ସମସ୍ତେ ଆମେ ଓଡ଼ିଆ ମୁଭିକୁ ଦେଖିବା। ବୋଉ ବୁଟୁ ଭୂତ ଦେଖନ୍ତୁ, ଗୋଟେ ନୂଆ ଥ୍ରିଲର ଟାଇପ୍ର ଗୋଟେ ପାରିବାରିକ କାହାଣୀ ସହିତ ନୂଆ କନସେପ୍ଟ ବନା ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଧାରା ସୃଷ୍ଟି କରିବ ନିହାତି ରୂପେ ବୋଉ ବୁଟୁ ଭୂତ। ଆଉ ଅନ୍ୟପଟେ ଦେଖନ୍ତୁ, ଲୋକଙ୍କୁ ଚିୟର ଅପ୍ କରିବା ପାଇଁ ଯେଉଁ ବେଲୁନ୍ ଦେଖୁଛନ୍ତି ଆପଣ, ବହୁତ ସାରା ବେଲୁନ୍ ପୁରା ସପିଂ ମଲ୍ ଭିତରେ ଲୋକଙ୍କ ପାଇଁ ପକା ହେଇଥିଲା, ଯେଉଁଥିରେ ଲେଖା ହେଇଥିଲା ବୋଉ ବୁଟୁ ଭୂତ। The visual was so amazing. ଛୋଟ ଛୋଟ ପିଲାମାନେ ଖାସ୍ କରିକି ସେ ବେଲୁନ୍ ଧରିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲେ। ତେବେ ଏମିତି କିଛି ଭିଜୁଆଲ୍ ସହିତ ବୋଉ ବୁଟୁ ଭୂତର ପ୍ରମୋସନ୍ କରିଥିଲେ ହୋଲ୍ କ୍ରିଉ ମେମ୍ବର୍ସ। ତାଙ୍କ ଟିମ୍ ମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଥିଲେ, କାରଣ ବିଭିନ୍ନ ସ୍ଥାନରେ ଯେଉଁ ହଲ୍ ଗୁଡ଼ିକର ମୁଭି ପଡ଼ିଛି, ପୁରା ହାଉସଫୁଲ୍ ରହୁଛି, ଲୋକଙ୍କ ରିଭ୍ୟୁ ବହୁତ ହି ଭଲ ରେସ୍ପନ୍ସ ଆସୁଛି। ସେଥିପାଇଁ ସମସ୍ତେ ବହୁତ ହି ଖୁସି ଥିଲେ। ଯାହାର କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଭୁବନେଶ୍ୱର ଏ ହେଉଛି କନିକା ଗ୍ୟାଲେରିଆ ଯେଉଁ ରହିଛି ପରିସର, ସେଠି ସମସ୍ତଙ୍କୁ ଏକଜୁଟ କରିବା ଭଳିଆ ପରିବେଶ ଥିଲା। ଲୋକ ବାନ୍ଧି ହେଇକି ରହିଥିଲେ, ଏ ପରିବେଶକୁ ଏନ୍ଜୟ କରୁଥିଲେ ନିଜ ଷ୍ଟାର୍ସମାନଙ୍କୁ ଦେଖିବା ପାଇଁ। ଖାସ୍ କରିକି ହିରୋ ଥିଲେ ବାବୁଶାନ ଥିଲେ, ଆଉ ଯେଉଁମାନେ ହିରୋଇନ୍ ଥିଲେ, ଆଇଟମ୍ ସଙ୍ଗ୍ ଯିଏ ଡ୍ୟାନ୍ସ କରିଥିଲେ ସେ ବି ଥିଲେ। ସୋ ଆରି ଭିତରେ ଭିଜୁଆଲ୍ ତ ସରିଲା। ବର୍ତ୍ତମାନ ସିଧା ମୁଁ ଚାଲିଲି ଜୟଦେବ ଭବନ ପାଖକୁ। ଏଠି ଆମ ଭାଇ ଗୁପଚୁପ ବନଉଛନ୍ତି।
ମୁଁ କାମ ବ୍ୟସ୍ତତା ଭିତରେ ଆଜି ବହୁତ
ବସ୍ ଛାଡ଼, ଆଉ ଜାନା, ଆଗକୁ ଜାନା।
ଟିକେ ଗୁପଚୁପ ଖାଇଥିଲୁ ଆମେ। ସ୍ତୁତି ଆଗରୁ ଥିଲା। ସ୍ତୁତି ରିସେଣ୍ଟଲି କଳିଙ୍ଗ ଟିଭିରେ ଜଏନ୍ କରିଛି, ତେଣୁକରି ତା ସାଙ୍ଗରେ ବି ମିଟ୍ ହେଇପାରୁନି। ୱେଲ୍, ଯେତିକି ସମୟ ବି ଆମେ ଦେଖା ହଉ, ଏମିତି ହାଲକା ଫୁଲକା ଟିକେ ଗପସପ୍ରେ ଟାଇମ୍ ଯାଏ। ତ ହୋଲ୍ ଡେର ରିପୋର୍ଟିଂ ପରେ ବର୍ତ୍ତମାନ ଟିକେ ଗୁପଚୁପ ଖିଆ ହେଲା, ଗୁପଚୁପ ପରେ ଟିକେ ଆଇସ୍କ୍ରିମ୍ ଖିଆ ହେଲା। ତ ଏତିକି ହିଁ ଥିଲା ରଜ ସଂକ୍ରାନ୍ତିର ହୋଲ୍ ଡେର ମୋ ସେଡ୍ୟୁଲ୍। ଆଣ୍ଡ ହୋପ୍ ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନେ ବି ନିଜ ନିଜ ଲାଇଫ୍ରେ ଏନଗେଜ୍ ରୁହନ୍ତୁ, ଖୁସି ରୁହନ୍ତୁ।